ବାହାନଗା ଦୁର୍ଘଟଣା ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ରେଳ ବିଭାଗ। ସମ୍ବଲପୁରରୁ ଝାରସୁଗୁଡା ଟ୍ରେନରେ ଯଦି ଆପଣ ଯାତ୍ରା କରୁଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ। ସମ୍ବଲପୁର ଷ୍ଟେସନ ଠାରୁ 5 କିଲୋମିଟର ଦୂରରେ ଅନେକ ସ୍ଥାନରେ ଟ୍ରେନ୍ ଲାଇନରେ ରହୁଥିବା ସ୍ଲିପର ଭାଙ୍ଗିଗଲାଣି, ଯାହା ଲାଇନକୁ ମଜବୁତ କରିବା ସହ ଟ୍ରେନ୍ ଲାଇନକୁ ଜାବୁଡ଼ି ଧରି ରଖିଥାଏ। ଭଲ ଭାବରେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଦୃଶ୍ୟକୁ। ସ୍ଲିପର କିଭଳି ଭାବେ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି, ଯେକୌଣସି ସମୟରେ ଛିଣ୍ଡିଯିବାର ସମ୍ଭାବନା ବି ରହିଛି। ନିୟମ ହିସାବରେ ସ୍ଲିପର ପୁରୁଣା ହୋଇଗଲେ ତାକୁ ପରିବର୍ତ୍ତନ କରାଯିବା କଥା, ହେଲେ ଏହାକୁ ଏପର୍ଯ୍ୟନ୍ତ ବଦଳାଯାଇ ନାହିଁ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଗୋଟିଏ ଦୁର୍ଘଟଣା ପରେ ରେଳ ବିଭାଗ ଇଏ ଯେଉଁ ନିରାପତ୍ତା ଜର୍ଣ୍ଣି କେମିତି ହେବ, ଯାତ୍ରା ପାଇଁ ବେଶ ସଜାଗ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ରେଳ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହୋଇନାହିଁ। ସମ୍ବଲପୁର ଠାରୁ ଯେଉଁ ରହିଛି 5 କିଲୋମିଟର ଦୂର ସମ୍ବଲପୁର ଷ୍ଟେସନ ଠାରୁ ଅନେକ ସ୍ଥାନରେ ଟ୍ରେନ୍ ଲାଇନ୍ର ଯେଉଁ ସ୍ଲିପର ଗୁଡ଼ିକ ଅଛି ତାହା ଭାଙ୍ଗି ଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ନନ୍ଦିଘୋଷ ଟିଭିରେ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଗୋଟିଏ ଟ୍ରେନ୍ ଟ୍ରାଜେଡି ପୁରା ଦେଶକୁ ହଲାଇ ଦେଇଛି ଏବଂ ୟା ଭିତରେ ଯେ ଏଭଳି ଦୃଶ୍ୟ ଦେଖିଲା ପରେ ପୁଣି ଥରେ ମନରେ ଭୟ ସୃଷ୍ଟି ହେଉଛି ଏବଂ କିପରି ପରିସ୍ଥିତିରେ ଏ ସ୍ଲିପର ଗୁଡ଼ିକ ବଦଳା ଯାଇ ନାହିଁ, ଏଭଳି ଭାଙ୍ଗିରୁଜି ଯାଇଛି?
ଦେଖନ୍ତୁ, ଯେତେବେଳେ ଆମେ ଆସି ପହଞ୍ଚିଥିଲୁ।
ଦେଖନ୍ତୁ, ଯେତେବେଳେ ଆମେ ଆସି ପହଞ୍ଚିଥିଲୁ ଯେ ସମ୍ବଲପୁର ଏବଂ ଝାରସୁଗୁଡ଼ା ଯେଉଁ ରେଳ ଲାଇନ୍ ଅଛି, ଆପଣ ତାକୁ ଚିତ୍ର ଦେଖନ୍ତୁ। ଏଇ ଯେଉଁ ଟ୍ରେନ୍ ଲାଇନ୍ ଅଛି, ଏଇଟା ହେଉଛି ଏଇ ଯେଉଁ ଆମେ ଡାଉନ୍ ଲାଇନ୍ରେ ବର୍ତ୍ତମାନ ସମୟରେ ଛିଡ଼ା ହେଇଛି। ସବୁ ଲୋକ ଦେଖନ୍ତୁ, ଏଇଟା ହେଉଛି ଡାଉନ୍ ଲାଇନ୍ ଏବଂ ଡାଉନ୍ ଲାଇନ୍ରୁ ଅର୍ଥାତ୍ ସମ୍ବଲପୁରରୁ ଝାରସୁଗୁଡ଼ା, ରାଉରକେଲା, ୱେଷ୍ଟବେଙ୍ଗଲ, ହାୱଡ଼ା ଯିବା ପାଇଁ ଏଇଟା ହେଉଛି ରୁଟ୍। ତାର ଭିଜୁଆଲ୍ ଆପଣ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦେଖାଉଛେ, କେତେ ଭୟାନକ ଅଛି। କାରଣ ଯେକୌଣସି ସମୟରେ ମଧ୍ୟ ଦୁର୍ଘଟଣା ଘଟିପାରେ। କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ଯେତେବେଳେ ଆଜି ଆମେ ଟ୍ରେନ୍ ଲାଇନ୍ ପାଖକୁ ଆସିଥିଲୁ, ଦେଖିବାକୁ ଆସିଥିଲୁ ଯେ ସ୍ଥିତି କିଭଳି ଭାବରେ ଅଛି, ପାଖାପାଖି 5ରୁ 6 ଜାଗାରେ ଏଇ ଯେଉଁ ଡାଉନ୍ ଲାଇନ୍ କଥା ଆମେ କହୁଛେ, ସମ୍ବଲପୁର ହାୱଡ଼ା, ସମ୍ବଲପୁର ଝାରସୁଗୁଡ଼ା ଏବଂ ସମ୍ବଲପୁର ରାଉରକେଲା ଯେଉଁ ଡାଉନ୍ ଲାଇନ୍ ବର୍ତ୍ତମାନ ସମୟରେ ଅଛି, ତାର ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, କେତେ ଭୟଙ୍କର ଅଛି। ଅର୍ଥାତ୍ ଯେକୌଣସି ସମୟରେ ମଧ୍ୟ ଅଘଟଣ ଘଟିପାରେ। ଅର୍ଥାତ୍ ଭଗବାନ ଏହା ନ କରନ୍ତୁ ଏଭଳି କୌଣସି ଅଘଟଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁ, କିନ୍ତୁ କଥା ହେଉଛି ଏଭଳି ସ୍ଥିତି କାହିଁକି ବାରମ୍ବାର ଦେଖାଦେଉଛି, ରେଳ ବିଭାଗର ଦାୟିତ୍ୱହୀନତା କାହିଁକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ସବୁଠାରୁ ବଡ଼ କଥା। ତେବେ ଆମେ ଯେଉଁ ବାରମ୍ବାର ଗୋଟିଏ କଥା କହୁଥିଲେ ଯେ କେଉଁଠି ତ୍ରୁଟି ରହିଗଲା ଯେ ବାଲେଶ୍ୱର ଏତେ ବଡ଼ ଘଟଣା ଘଟିଗଲା, ତାପରେ ପ୍ରକୃତରେ ରେଳ ବିଭାଗ ବୁଝିବା କଥା, ଏ ଦାୟିତ୍ୱକୁ ନିଜ ମୁଣ୍ଡକୁ ନେବା କଥା। ଏଭଳି ଘଟଣା ଯେତେବେଳେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତେବେ କଥା ହେଉଛି, ଏଇ ଲାଇନରେ ଆମେ ଦେଖିବାକୁ ପାଇଛୁ
ସମୀର, ପ୍ରାୟତଃ କେତେ ବାଟ ପର୍ଯ୍ୟନ୍ତ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ସ୍ଲିପର ଭାଙ୍ଗି ଯାଇଥିବା ବା ନଷ୍ଟ ହୋଇଯାଇଥିବାର ଚିତ୍ର?
ନିହାତି ଭାବରେ ଆମେ କହିପାରିବା ପାଖାପାଖି ଏଇ ଯେଉଁ 100 ମିଟର ଭିତରେ 4ରୁ 5 ଗୋଟି ସ୍ଥାନରେ, ବର୍ତ୍ତମାନ ସଠିକ୍ ସ୍ଥାନରେ ଆମେ ମଧ୍ୟ ପହଞ୍ଚି ପାରୁନାହୁଁ। ନିଶ୍ଚିତ ଭାବରେ ପରବର୍ତ୍ତୀ ବୁଲେଟିନ୍ରେ ଆମେ ପହଞ୍ଚିବା, ସେହି ସ୍ଥାନରେ ପହଞ୍ଚିବା। କିନ୍ତୁ ଏଇଟା ସେ ଲାଇନ୍, ଏଇଟା ସେ ଡାଉନ୍ ଲାଇନ୍, ଅର୍ଥାତ୍ ସମ୍ବଲପୁର ହାୱଡ଼ା ଯିବାର, ଅର୍ଥାତ୍ ହାୱଡ଼ା ସମ୍ବଲପୁର ଏବଂ ସମ୍ବଲପୁର ହାୱଡ଼ା ଯିବାର ଏଇଟା ହେଉଛି ଡାଉନ୍ ଲାଇନ୍। ଏବଂ ଏଇଠାରେ ଏଭଳି ଘଟଣା ଘଟିଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେଉଁଠି ରେଳ ବିଭାଗ ଅଛି, ରେଳ ମଣ୍ଡଳ କ'ଣ କରୁଛି? କାରଣ ଆମେ ଦେଖିବାକୁ ପାଇଥାଉ ରାତି ତମାମ ଦିନ ତମାମ ପାଖାପାଖି ଶତାଧିକ ଟ୍ରେନ୍ ହାୱଡ଼ାରୁ ସମ୍ବଲପୁର ଯାଆସ କରୁଛି, ରାଉରକେଲା ଝାରସୁଗୁଡ଼ା ଯାଆସ କରୁଛି। କିନ୍ତୁ କଥା ହେଉଛି ଏଭଳି ସ୍ଥିତିରେ ଏଇ ଲାଇନ୍ ଯେଉଁ ଯିଏ ଯାଉଛି, ଅର୍ଥାତ୍ ଟ୍ରାକମ୍ୟାନ୍ କଥା କୁହନ୍ତୁ, ରେଲୱେ ଗେଟ୍ କିପର କଥା କୁହନ୍ତୁ, ଏଇ ସ୍ଥାନ ଦେଇ ଆମେ ଦେଖିଛୁ କି ଗ୍ରୁପ୍ ଡି ବିଭାଗର ଅନେକ କର୍ମଚାରୀ ଯିବା ଆସିବା କରୁଛନ୍ତି।
ନିଶ୍ଚିତ ରୂପେ ଏବେ ସୁରକ୍ଷା ସବୁଠୁ ବଡ଼ କଥା, କାହିଁକିନା ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି ସେମାନଙ୍କ ସୁରକ୍ଷାକୁ ଧ୍ୟାନ ଦେଇ ବିଭାଗ ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।